ବିରଳ ଦୃଶ୍ୟ। ଅନେକ ଘଟଣା ପ୍ରବାହରେ ବିଜୁବାବୁ ସ୍ୱର୍ଗତ ଜନନାୟକ ବି ସେଠି ଯାଇ ପହଞ୍ଚିଛନ୍ତି, ବସିଛନ୍ତି, ଅନ୍ୟମାନେ ବି ପହଞ୍ଚିଛନ୍ତି। କିନ୍ତୁ ନବୀନ ବାବୁ ଏ ବିରଳ ଦୃଶ୍ୟ, ଯିଏକି ନିଜ ନିବାସରୁ ବାହାରି ଏବଂ ସେ ତାଙ୍କର ରାଷ୍ଟ୍ରନୀତିକ ହିସାବରେ ଟ୍ରୁ ଷ୍ଟେଟ୍ସମ୍ୟାନ୍, ତାଙ୍କ ପରିଚୟ ଯେଉଁଟା ଅନ୍ତର ଅଛି, ତାର ପରିଚିତି ଆଜି ଦେଖିବାକୁ ମିଳିଲା।
କ'ଣ ଆଲୋଚନା ହେବ? ନିଷ୍କର୍ଷ ବାହାରିବ? ଧାନ ଉଠିବ?
ନିଶ୍ଚୟ, ଧାନ ତ ଉଠୁଛି, ଗଲା ବର୍ଷଠୁ ବେଶୀ ଉଠିଛି। ପୁଣି କ'ଣ ଅସଙ୍ଗତି ଅଛି, ତାକୁ ବି କୁହାଯାଉଛି। ପ୍ରକୃତ ଚାଷୀ ଯିଏ, ତାଙ୍କୁ ଡିବାର କରାହେବନି, ସରକାର କହୁଛନ୍ତି।
ଆପଣ ଦାବି କରିବେ ସୁଭାଷ ପାଣିଗ୍ରାହୀ କ୍ଷମା ମାଗନ୍ତୁ ପୁଣି?
ଆଲୋଚନା ପରେ ନିଜେ ନିଜେ ସେମାନେ ନିଜେ ବିଚାର କରିକିରି ତାଙ୍କ ୱିଜଡମ୍ ଆପ୍ଲାଏ କରିକି ନିଜେ କରିବା କଥା। କାହିଁକିନା ଜନପ୍ରତିନିଧି ମାନେ ଆମେ ମେସେଜ ଦେବା କଥା ନୁହେଁ ଯେ
ବିଜେପି ବିଧାୟକମାନେ ଡାକିବା ପାଇଁ ଆସିଲେ, ଏବେ ନବୀନ ପଟ୍ଟନାୟକ ଯିବେ ବିଧାନସଭା, ନବୀନ ପଟ୍ଟନାୟକ ବିଧାନସଭା
ଶୁଣନ୍ତୁ, ବିଧାନସଭା ଯିବା ନ ଯିବା ଇଏ ଗୋଟେ ଚାଲିଛି ଗୋଟେ କଥା। ଏ ସର୍ବଦଳୀୟ ମିଟିଂରେ ନିଷ୍ପତ୍ତି ହେଇଛି, କୋଭିଡ ଯୋଗୁଁ ଯେଉଁମାନେ 60+ ସେମାନେ ରହିକିରି ବାହାରୁ ବି କରିପାରିବେ। ଆମର ଅନେକ ମନ୍ତ୍ରୀ, ବିଧାୟକ, ବିଜେପିର ବିଧାୟକ ବି, କଂଗ୍ରେସର ବି ବାହାରେ ରହିକିରି କରୁଛନ୍ତି।
ନାଇଁ, ଦେବେବାବୁ, ବିଜେପିର ଯୋଉ ନିର୍ଦ୍ଦିଷ୍ଟ କଳାହାଣ୍ଡି ଯାଉଛନ୍ତି, ନୂଆପଡ଼ା ଯାଉଛନ୍ତି, ସବୁଆଡ଼େ
ତେଣୁ ଯାଆନ୍ତୁ, ସେ କ'ଣ କୋଭିଡ ପ୍ରୋଟୋକଲରେ ଯାଉଥିବେ। କିନ୍ତୁ ଏଠି ଯୋଉ କଥା ସର୍ବଦଳୀୟ ନିଷ୍ପତ୍ତି ହେଇଛି, ଆପଣ ବିଧାନସଭା କମିଟିର ନିଷ୍ପତ୍ତି କାହିଁ କରୁନାହାନ୍ତି? ସର୍ବଦଳୀୟ ଯୋଉ ପାର୍ଟିର ନିଷ୍ପତ୍ତି।
ମୁଖ୍ୟମନ୍ତ୍ରୀ କାହିଁକି ଯାଉନାହାନ୍ତି ସେମାନେ?
ତେଣୁ ସର୍ବଦଳୀୟ ଏଇ ତ ସେମାନେ ନିଜେ ତ ସର୍ବଦଳୀୟ ମିଟିଂରେ ବିରୋଧୀ ଦଳ ନେତା ଥିଲେ, ସେ ନିଷ୍ପତ୍ତି ହେଇଛି ଯେ ମୁଖ୍ୟମନ୍ତ୍ରୀ ବି ଯାଉଛନ୍ତି ଏବଂ ଯୋଉଠି
ନ ଯିବା ପ୍ରସଙ୍ଗକୁ ସବୁଠିକି ଯାଉଛନ୍ତି, ବିଧାନସଭା ଯାଉନାହାନ୍ତି।
ନାଇଁ, ବିଧାନସଭା ଯାଇଥିଲେ ଯେତେବେଳେ ଗଭର୍ଣ୍ଣର ପ୍ରେଜେଣ୍ଟ କଲେ, ଯୋଉ ସେଦିନ ଯାଇଥିଲେ, ମାନ୍ୟବର ରାଜ୍ୟପାଳଙ୍କ ଅଧିବେଶନ ଅଭିଭାଷଣକୁ ଯାଇଥିଲେ ଏବଂ ସେଇଟା ସର୍ବଦଳୀୟ ନିଷ୍ପତ୍ତି ଯେ କୋଭିଡ ପ୍ରୋଟୋକଲ ଦୃଷ୍ଟିରୁ ଯାହା ବାତାବରଣ ସେ ତାକୁ ନେଇକିରି ଯେଉଁମାନେ ସିନିୟର ସିଟିଜେନ୍ 60ରୁ ଉର୍ଦ୍ଧ୍ୱ, କୋମର୍ବିଡ ଡିଜିଜ୍ ବି ଯାହାର ଅଛି ଏବଂ ସେମାନେ ବାହାରେ ରହିକିରି ସେମାନେ କରିପାରିବେ ଏବଂ 60ରୁ ଉର୍ଦ୍ଧ୍ୱ ଯିଏ ସେମାନେ ରହିପାରିବେ ଏବଂ ସେମାନେ ଭିଡ଼ିଓରେ ବି ଅଂଶଗ୍ରହଣ କରିପାରିବେ।